ଦେଖିଲୁ ଏଇଟା?
ଆଲୋ ନାଇଁ ଲୋ।
ଏଇଟା?
ନା ମ, ଆଲୋ ସେଇଥିରେ ଦେଖୁନୁ। ହଁ।
ଏଇଟା ତ?
ହଁ ମ, ଏଇ ପ୍ଲେଟଟା ଦେଇଥା, ରଖିଥାଏ। ସୂର୍ଯ୍ୟ ବାବୁ ଆମ ଘରେ ଖାଇବେ କି ନ ଖାଇବେ ସେ କଥାଟା ଠିକଣା ନାହିଁ। ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛୁ?
ମା, ସେ ଏତେ ବାଟରୁ ଆସିବେ, ଆମେ ତାଙ୍କୁ ଖାଇବା ପାଇଁ ଡାକିବାନି?
ମୁଁ କେତେବେଳେ ସେ କଥା କହିଲି? ଆଲୋ ମା, ସିଏ କେତେ ବଡ଼ ଘରର ପୁଅ, ରୂପା ଥାଳିରେ ଖାଇବା ଖାଉଥିବେ, ଆଉ ଆମେ ହେଲେ ଗରିବ ଲୋକ, ଆମେ କ'ଣ ତାଙ୍କୁ ସେଇଭଳିଆ ଚର୍ଚ୍ଚା କରିପାରିବା? ସିଏ ଖାଆନ୍ତୁ କି ନ ଖାଆନ୍ତୁ ବା, ମୁଁ ସବୁ କିଛି ରାନ୍ଧି ବାଢ଼ିକି ରଖିଛି।
ମା, ସେ ମୋ ଦେଢ଼ଶୁର ହେବେ, ମୁଁ ତ ତାଙ୍କୁ ବାଢ଼ିକି ଦେବିନି, ତୁ ଦେଇଦେବୁ।
ହଁ ଲୋ, ମୋତେ କ'ଣ ଶିଖଉଛୁ ବା? ମୁଁ କ'ଣ ଜାଣିନି କି? ହେ ଦେଖେ, ତୋ ବାପା ବି ସେତିକି ବେଳୁ ଗଲେଣି ଯେ ଏଯାଏଁ ଫୋନ୍ଟିଏ କରୁନାହାନ୍ତି। ଏ ଦେଖିଲୁ, ମୋ ପାଟିରୁ କଥା ସରିନି, ତୋ ବାପା ଫୋନ୍ କଲେଣି। ଦେଖିଲୁ ଦେଖିଲୁ।
କ'ଣ ଦିଶା ଫୋନ୍ କରିଛି? ହ୍ୟାଲୋ।
କ'ଣ କସ୍ତୁରୀ, ଶ୍ରୀପତି ପାଇକରାଙ୍କ ବୋହୂ ହବାକୁ ଆଉ ସେଠିକି ଆସିବାକୁ ଗୋଡ଼ କାଢ଼ି ବସିଛୁ ନା? ଆସିବୁ ଆସିବୁ, ବ୍ୟସ୍ତ ହନି।
କିଏ ତୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ? ତତେ ପରା ସାପ କାମୁଡ଼ିଥିଲା, ବିଷ ଦେହରୁ ଝଡ଼ିକି ମୁଣ୍ଡକୁ ଚଢ଼ିଗଲା କି?
ମୁଣ୍ଡକୁ ଚଢ଼ିନି ମ, କିଛି ବିଷ ମୋ ଦାନ୍ତରେ ରହିଗଲା ତତେ ଦଂଶିବାକୁ। ଏବେ ମୁଁ ସେଇଥିପାଇଁ ଯାଉଛି।
ତୁ ମତେ ଦଂଶିବାକୁ ଆମ ଘରକୁ ଆସୁଛୁ?
ହଁ।
ଆରେ ତମ ଘରକୁ ନୁହଁ, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।
Arundhati Jewelers presents Singhadwara.